ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କିଲୋଗ୍ରାମ ଚାଉଳ। ଉଭୟ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କିଲୋଗ୍ରାମ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସହିତ ହିତାଧିକାରୀଙ୍କୁ ଏହି କାର୍ଡ ବାଣ୍ଟିବେ। ପୁଣି ଥରେ କହି ରଖୁଛୁ, ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କିଲୋଗ୍ରାମ ଚାଉଳ, କାରଣ ଉଭୟ ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 3 କୋଟି 29 ଲକ୍ଷ ହିତାଧିକାରୀଙ୍କୁ ଏ ସୁଯୋଗ ମିଳିବ, ଏବେ ସୁବିଧା ମିଳିବ, ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମଧ୍ୟ ମିଳିବ। ତେଣୁ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବା ସହିତ ହିତାଧିକାରୀଙ୍କୁ ଏହି କାର୍ଡ ମଧ୍ୟ ବାଣ୍ଟିବେ। ଆଜି କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ପାଖରେ ଯେମିତି କୌଣସି ଲୋକ ମଧ୍ୟ, ରାଜ୍ୟର କୌଣସି ବାସିନ୍ଦା ଯେଉଁଭଳି ଭାବରେ ଖାଦ୍ୟହୀନତାର ସମ୍ମୁଖୀନ ନ ହେବେ ଏବଂ ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିବା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ୟା ଭିତରେ ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଅର୍ଥ ସମସ୍ତଙ୍କ ପାଖରେ ଅନ୍ନ ପହଞ୍ଚି ପାରିବ, ସମସ୍ତଙ୍କ ମଧ୍ୟ ପାଖରେ ଖାଦ୍ୟ ପହଞ୍ଚି ପାରିବ ଏବଂ ସମସ୍ତଙ୍କ ପାଖରେ ଚାଉଳ ପହଞ୍ଚି ପାରିବ। ସେହି ଯୋଜନା ଆଧାରରେ 5 କିଲୋଗ୍ରାମ ଅଧିକ ଚାଉଳ ଯୋଗାଇ ଦେବେ ସରକାର ଏବଂ ଖାଦ୍ୟ ସୁରକ୍ଷା।